ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ହେଉଛି ମହାଶିବରାତ୍ରି ଆଉ ଏଇ ଯେଉଁ ଭିଡ଼ିଓଟା ବନେଇଛି, ଏଥିରେ ଭଏସ୍ ବି ଆସୁନି, କ'ଣ ପାଇଁ ମୁଁ ଜାଣିନି, ବୋଧେ କ୍ୟାମେରାରେ କିଛି ଇସ୍ୟୁ ହେଲା। ତା ସହିତ ଆଉ ଗୋଟେ ଇସ୍ୟୁ ହେଉଛି ଯେ ମୋର କାଲି ତ ମନେ ଥିଲା ଯେ ଆଜି ଶିବରାତ୍ରି, କିନ୍ତୁ ଠିକ୍ ଆଜି ହିଁ ମୋର ମନେ ନଥିଲା ଯେ ମୋର ଶିବରାତ୍ରି ବୋଲି। ସକାଳ 7ଟାରେ ବାବା ମୋତେ ଜଣେଇଲେ କି ଶିବରାତ୍ରି ବୋଲି, ତ ମୋ ମୁଣ୍ଡ ପୁରା ଭାଇ ଭାଇକି ବୁଲେଇଲା, କାରଣ ଅଧଘଣ୍ଟା ମୋ ପାଖରେ ଟାଇମ୍ ଥିଲା। ଅଫିସ୍ ବି ଯିବାର ଅଛି, ତା ସହିତ ମନ୍ଦିର ବି ଯିବାର ଅଛି। ତ ମୁଁ ମନ୍ଦିରକୁ ଯାଇକି ମାନେ ଠାକୁରଙ୍କୁ ଦର୍ଶନ କରିକି ଟିକେ ପଣା ପାଇକି ଆସିଛି। ଏଇଟା ଠିକ୍ ଅଛି। ଦୀପ ଦିଆସିଲି ଅଛି। ଇଏ କ୍ଷୀର ନା? କ୍ଷୀର ଗୋଟେ ନେଇଯିବା, ଦୀପ ନେଇଯିବା, ଆଉ କ'ଣ ନେବା? ଅରଖ ଫୁଲ ଟିକେ ଦେଇଦିଅନ୍ତୁ, ଠାକୁରଙ୍କୁ ଗୋଟେ ଲଗେଇଦେବା। କଦଳୀ କେତେ ନେଉଛନ୍ତି? 10 ଟଙ୍କାରେ ଦୁଇଟା। ଆଉ ଦୁଇଟା କଦଳୀ ଦେଇଥାନ୍ତୁ, ନଡ଼ିଆ ବି ଦେଇଥାନ୍ତୁ। ଭୋଗ ପାଇଁ ତ ଗୋଟେ ବହୁତ ଟାଇମ୍ ଲାଗିବ ନା? କେତେ ହେଲା ଟୋଟାଲ୍? ସତ ଯଦି କହିବି, ଭଗବାନଙ୍କର କୃପା ଥିଲା କି ଅଧଘଣ୍ଟେ ଭିତରେ ମୁଁ ମନ୍ଦିର ଯାଇ ଦର୍ଶନ କରି ଭଗବାନଙ୍କୁ ଦର୍ଶନ କଲି, କାରଣ ମାନେ ବେଶୀ ଭିଡ଼ ନଥିଲା। ଆଉ ଦୀପ ବି ଲଗେଇଦେଲି, ଆଉ ତା ସହିତ ବାହାରେ ଯେଉଁ ଭିକାରୀମାନେ ବସନ୍ତି ତାଙ୍କୁ ମଧ୍ୟ ପଇସା ଦେଇକି ଆସିଲି। ମୁଁ ଜାଣିଛି ଆପଣମାନେ ସମସ୍ତେ ନିର୍ଜଳା ଉପବାସ କରୁଥିବେ, କିନ୍ତୁ ମୋ ପାଇଁ ଏଇଟା ସମ୍ଭବ ନୁହଁ, କାରଣ ମୋତେ ସାଇଟ୍ରେ ବହୁତ ବୁଲିବାକୁ ପଡ଼ିବ ଆଉ ସେଟା ବି ଖରାରେ। ତ ସେଥିପାଇଁ ମୁଁ ମୋ ନିଜ ପାଇଁ ନେଇକି ଯାଇଥିଲି ଫ୍ରୁଟ୍ ସାଲାଡ଼। କ୍ଷୀର, ଗୁଡ଼, ଶାଗୁ, ସବୁ ପ୍ରକାରର ଫ୍ରୁଟ୍ସ ଏକାଠି ମିଶିକି ଥିଲା। ଆଉ ଏଇଟା ମୁଁ ଲଞ୍ଚ କରିଥିଲି। ତ ସାଙ୍ଗମାନେ, ଆମେ ଅଫିସରୁ ପଳେଇ ଆସିଲୁ ଖାଇ ପିଇକି। ଶିବରାତ୍ରି ହେଉଛି।
ମୁଁ ଆଉ ତତେ କଥା କହିବିନି।
ତମଠୁ ହିଁ ଶିଖିଛି ତ।
ହଁ, ତମେ ତ ଏଇଟା କୁହ, ମୁଁ ତତେ କଥା କହିବିନି। ମୋ ଝିଅ ମତେ ଡେଲି କହୁଛି ମୁଁ ତତେ କଥା କହିବିନି। ଓକେ, ତ ସାଙ୍ଗମାନେ ଚାଲ, ଆଜି ହେଉଛି ମହାଶିବରାତ୍ରି। ମୁଁ ଆଜି ସକାଳୁ 2ଟା କଦଳୀ, 2ଟା କମଳା ଆଉ ପେଟେ ଶାଗୁ ଖାଇକି ଶିବରାତ୍ରି ଓଷା କରୁଛି। ଆଉ ଏ ସବୁ ଚୁପ୍ ରୁହ, ମୁଁ ବହୁତ ଇମ୍ପୋର୍ଟାଣ୍ଟ କଥା କହିବି।
ଠିକ ଅଛି।
ତ ମହାଶିବରାତ୍ରି କ'ଣ ପାଇଁ ପାଳନ କରାଯାଏ କୁହ। ଏଠି ଭାଇବ୍ସ ଠିକ ନାହିଁ। ଚାଲ ଆମେ ବାବା ବୋଉଙ୍କୁ ପଚାରିବା। କୁଆଡ଼େ ଗଲେ ବୋଉ? ଶିବରାତ୍ରି କ'ଣ ପାଇଁ ପାଳନ କରାଯାଏ? ହଁ, ସରିଗଲା। ବାବାକୁ ପଚାରିବା, ଶିବରାତ୍ରି କ'ଣ ପାଇଁ ପାଳନ କରାଯାଏ?
ଶିବରାତ୍ରି ଆକ୍ଚୁଆଲି କ'ଣ ନା, ଯେତେବେଳେ ମାନେ ସମୁଦ୍ର ମନ୍ଥନ ହେଇଥିଲା, ବିଷ ଯୋଉ ପିଇଥିଲେ, ତେଣୁକରି ସେ ଗଳା ହଳାହଳ ବିଷ ପିଇଥିଲେ। ତାଙ୍କର ସେ ସନ୍ତୁଷ୍ଟ କରିବା ପାଇଁ ଲୋକ ଉପବାସ ରହିଥିଲେ। ଗୋଟେ ଆକ୍ଚୁଆଲି ମତ ହେଉଛି ଏଟା। ଏବେ କ'ଣ ନ୍ୟୁଜ୍ରେ ବାହାର କରୁଛି ନା ଶିବ ବିବାହ, ଶିବ ତା ଜ୍ୟେଷ୍ଠ ମାସ ଯୋଉ ଶୀତ ଷଷ୍ଠୀ ଶିବ ବିବାହ। ୟୁଟ୍ୟୁବରେ ଦେଖିଥିଲି ଶିବ ବିବାହ। ଆଜି ଶିବ ବିବାହ କ'ଣ ଅଛି? ଆଜି ତ ଅଛି ଶୀତ ଷଷ୍ଠୀ, ମାନେ କ'ଣ?
କିନ୍ତୁ ମୁଁ ଗୋଟେ ଅଲଗା ଜିନିଷ ଶୁଣିଲି।
କ'ଣଟା?
ମୁଁ ଶୁଣିଲି ଟାଇମ୍ରେ ଶିବ କ'ଣ ହେଲେ, ହଁ, ଲିଙ୍ଗ ରୂପରେ ଆସିଲେ, ସେ ଯୋଉ ଶିବଲିଙ୍ଗ ରୂପରେ ଶିବରାତ୍ରି।
କାହାର ଗୋଟେ ମତଲବ ନାହିଁ। ଦକ୍ଷ ପ୍ରଜାପତି କି ଯେତେବେଳେ ଶିବ କାଟିଦେଲେ, ସତୀଙ୍କର ମା ଆସିଲେ ଆଳତି କରିବାକୁ, କାହାକୁ? ଶିବଙ୍କୁ ଆଳତି କରିବାକୁ। ଆଳତି କଲାବେଳେ ସିଏ ଯେତେବେଳେ ଆଳତି କରି ଆସିଛନ୍ତି, ସିଏ ସେତେବେଳେ ଘୃଣା କରି ଲିଙ୍ଗ ଦେଖିଦେଲେ। ସେ ଲିଙ୍ଗ ସେଠି ପୂଜା ହେଇଛି। କୋଉ ମତରେ କ'ଣ ଅଛି?
ନାଇଁ।
ହଁ, ସେଇଟା
କ'ଣ ସେଇଟା ହବନି, ସେଇଟା ଭୁଲ, ସେଇଟା ଭୁଲ।
ମାନେ ସବୁ ପର୍ବପର୍ବାଣୀ କ'ଣ କାହାର କ'ଣ ହବ ବୋଲି ସେଇଟା ଚର୍ଚ୍ଚା ପଡ଼ିଲା ଇନ୍ଦ୍ର ଭବନରେ। ବିଷ୍ଣୁଙ୍କର ବଡ଼ ଏକାଦଶୀ, ତାପରେ ଶିବଙ୍କର ଚତୁର୍ଦ୍ଦଶୀ।
ଶିବ ଚତୁର୍ଦ୍ଦଶୀ।
ଶିବ ଚତୁର୍ଦ୍ଦଶୀ, ସୂର୍ଯ୍ୟଙ୍କର ରବିନାରାୟଣ ପୂଜା ଏକାଦଶୀ, ଦୁର୍ଗାଷ୍ଟମୀ ଦୁର୍ଗାଙ୍କର, ତାପରେ ଗଣେଶଙ୍କର ଚତୁର୍ଦ୍ଦଶୀ।
ଗଣେଶ ଚତୁର୍ଥୀ। ଚତୁର୍ଦ୍ଦଶୀ, ଚତୁର୍ଥୀ।
ଚତୁର୍ଥୀ। ତାପରେ ଏମିତି ସବୁ ଗୋଟେ ଗୋଟେ ଜନ୍ମାଷ୍ଟମୀ ବିଷ୍ଣୁଙ୍କର, କୃଷ୍ଣଙ୍କର, ତାପରେ
ଶ୍ରୀରାମ ନବମୀ ରାମଙ୍କର।
ରାମଙ୍କର, ଏମିତି ସବୁ ହେଇକରି ପଡ଼ିଲା। ସେଥିଯୋଗୁଁ ଚତୁର୍ଦ୍ଦଶୀ ସେଟା କୁହାଯାଏ।
ଚତୁର୍ଦ୍ଦଶୀ।
ଚତୁର୍ଥୀ ଏ କ'ଣ ମହା ଶିବରାତ୍ରି ଚତୁର୍ଥୀ।
ମହାଶିବରାତ୍ରି। ଚତୁର୍ଥୀ।
ଚତୁର୍ଦ୍ଦଶୀ।
ଚତୁର୍ଦ୍ଦଶୀ।
ପରଦିନ ଏକାଦଶୀ ଥିଲା, କ୍ଷୟ ହେଇକି ଦ୍ୱାଦଶୀ ହେଇଗଲା, କାଲି ତ୍ରୟୋଦଶୀ, କାଲି ଚତୁର୍ଥୀ, 7ଟା 14 ପର୍ଯ୍ୟନ୍ତ ଅଛି ତାପରେ।
କିନ୍ତୁ ଏଇ ଯୋଉ ଷ୍ଟୋରିଟା କହିଲେନି କି ସତୀଙ୍କର ମା ଯୋଉ ଆସିଲେ, ପୂଜା କଲେ, ସେ ଲିଙ୍ଗ ଦେଖେଇଲେ ବୋଲି ଯୋଉ କଥାଟା ଅଛି, ଏଇଟା ପୁରା ମିଛ କଥାଟା।
ନା, ହଁ।
ଏଇଟା
ଏଇଟା ପୂଜା ହବ ତାଙ୍କର, ମାନେ ଅନ୍ୟ ସେ ପୂଜା, ସେଇଟା ଶିବଙ୍କର ସେ ପୂଜା, ସେଥିଯୋଗୁଁ।
ଏଇଟା ବି ତମେ ଭୁଲ ବୁଝିଛ।
ନାଇଁ।
ନାହିଁ।
ଶିବ ପୁରାଣ ଲେଖା ହେଇଛି।
ତମେ କୋଉ ଶିବ ପୁରାଣ ପଢିଛ କିଏ ଜାଣିଛି, କିନ୍ତୁ ଲିଙ୍ଗର ମିନିଂ ହଉଛି ଚିହ୍ନ। ଯୋଉଟା ଆମେ ଯୋଉ ଭୁଲ ଭାବରେ ଭାବୁଛନ୍ତି ନା କି ଏଇ ପ୍ରାଇଭେଟ ପାର୍ଟକୁ କୁହାହଉଛି, ପ୍ରାଇଭେଟର ପାର୍ଟର ନାଁ ହଉଛି ଗୋଟେ ଅଲଗା ସଂସ୍କୃତ ଭାଷାରେ।
ଶିବ ପୁରାଣରେ ଲେଖା ହେଇଛି, ଯେତେବେଳେ ଇଏ କରିଛନ୍ତି, ସେ କହିଛନ୍ତି ମୁଁ ଶିବ ନା, ମୁଁ ମୋର ପୂଜା କାହିଁକି କରାହଉନି?
ସେ
ମୁଁ ସେ କହିଲେ ତମର ଅନ୍ନ ପୂଜା ହେବ।
କିନ୍ତୁ ଏଇଟା ମୋ ଜାଣିବା
ସେ ପୂଜା ହଉଛି, ମାନେ ପ୍ରାୟ ଲୋକ ଶିବ ପୂଜା ଖାଆନ୍ତି।
ଏଇଟା କିନ୍ତୁ ଅପଭ୍ରଂଶ ବୋଲି, ମାନେ ଅପଭ୍ରଂଶ ହେଇକିନି ଆସିଛି, ମୁଁ ଜାଣିଛି।
ବ୍ରାହ୍ମଣ ଶିବ ପୂଜା କରିବା କଥା ନୁହଁ।
କ'ଣ ପାଇଁ?
ନାଇଁ।
କିଏ ପୂଜା କରିବା କଥା?
ମାଳି ପୂଜା କରିବା କଥା। ଏଇଟା କ'ଣ କରୁଛନ୍ତି? ବ୍ରାହ୍ମଣ ପୂଜା କରିବ ବୋଲଛି। ତେଣୁକରି ଫାଷ୍ଟରେ ବିଷ୍ଣୁ ପୂଜା ହେଉଛି, ତାପରେ ଶିବ ପୂଜା ହେଉଛି। କୋଉଠି ହେଲେ ଯେଉଁ ମନ୍ଦିର ଥିବ ନା, ବିଷ୍ଣୁଙ୍କ ପୂଜା ଆଗ ପୂଜାରୀ ବ୍ରାହ୍ମଣ ଯେଉଁ କରିବ, ଆଗ ବିଷ୍ଣୁ ପୂଜା କରିବ, ସେଇଟା ଅଛି। ବିଷ୍ଣୁ ପୂଜା କରିବ, ତାପରେ ଶିବ ପୂଜା କରିବ। କିନ୍ତୁ ବ୍ରାହ୍ମଣ ସେଇଟା ଖାଆନ୍ତିନି, ସେ ବ୍ରାହ୍ମଣ ଖାଆନ୍ତିନି।
କିନ୍ତୁ ମୁଁ ଯୋଉ ତମେ ଯୋଉ କହୁଛ ଲିଙ୍ଗ ମାନେ ହେଉଛି ଅଲଗା ବୋଲି, ସେଇଟା କିନ୍ତୁ ନୁହଁ। ସତରେ ଯୋଉମାନେ ବଡ଼ ବଡ଼ ମାନେ ଇଏ କଥା ମୁଁ କହୁଛି
ଇଏ ଇଏ ଆଣିଲେ ଜଣା ପଡ଼ିବ, ଲିଙ୍ଗ ପୁରାଣ ଆଣିଲେ ଜଣା ପଡ଼ିବ।
ହଁ, ଆକ୍ଚୁଆଲି ଲିଙ୍ଗ ମାନେ ହେଉଛି ଚିହ୍ନ, ତାଙ୍କର ଚିହ୍ନ ହେଉଛି ସେଇଟା। ଆଉ ଶିବ ଲିଙ୍ଗ ରୂପରେ ପ୍ରଥମ ଥର ପାଇଁ ପ୍ରକଟ ହେଇଥିଲେ ବୋଲି ଶିବରାତ୍ରି ହେଉଛି। ସୀତା ବି ଏ ଯେଉଁ ଶିବରାତ୍ରିରେ ଶିବ ପାର୍ବତୀଙ୍କର ବିବାହ ଜିନିଷଟା ବି ଭୁଲ। ଆଉ ଶିବରାତ୍ରି ପ୍ରତ୍ୟେକ ମାସରେ ଥରେ ଆସେ, ମାନେ ପ୍ରତ୍ୟେକ ମାସର ତ୍ରୟୋଦଶୀ, ଯୋଉଟା ଅମାବାସ୍ୟାର ତ୍ରୟୋଦଶୀରେ ଆସେ।
ପ୍ରତ୍ୟେକ ମାସ ଶିବରାତ୍ରି।
ଏଇଟା ବି ମୁଁ ଆଜି ଜାଣିଲି।
କୋଉଟା ୟୁଟ୍ୟୁବ ଦେଖିଲ?
ହଁ, ନାଇଁ, ଜଣେ ଶିବଙ୍କର ଯିଏ ଉପାସନା କରନ୍ତି, ଜଣେ ବହୁତ ବଡ଼ ତନ୍ତ୍ର ସାଧକ ଜଣେ, ସିଏ କହିଲେ କି ଶିବରାତ୍ରି ମାସକୁ ଥରେ ଆସେ ଆଉ ପ୍ରତ୍ୟେକ ତ୍ରୟୋଦଶୀ ଯେତେବେଳେ ଅମାବାସ୍ୟା ଆଡ଼କୁ ଯାଉଥାଏ ସେତେବେଳେ କ'ଣ ନା ଦୁଇଟା ନା, କୃଷ୍ଣ ପକ୍ଷ, ଶୁକ୍ଳ ପକ୍ଷ। କୃଷ୍ଣ ପକ୍ଷଟା ହେଉଛି କ'ଣ ଅମାବାସ୍ୟାରୁ ପୂର୍ଣ୍ଣିମା।
କୃଷ୍ଣ ପକ୍ଷଟା ପୂର୍ଣ୍ଣିମାଠୁ
ଅମାବାସ୍ୟା, ଆଉ ଶୁକ୍ଳ ପକ୍ଷଟା ଅମାବାସ୍ୟାରୁ ପୂର୍ଣ୍ଣିମା।
ଇଏ ଅମାବାସ୍ୟାଠୁ ପୂର୍ଣ୍ଣିମା।
ତ ଯେତେବେଳେ ପୂର୍ଣ୍ଣିମା ପାଖେଇ ଆସେ ନା, ଯେଉଁ ଏକାଦଶୀରେ ଆମକୁ କୁହନ୍ତି କି ଉପବାସ ରୁହ ବୋଲି, ଏଇଟା ଏଇଥିପାଇଁ କାରଣ ଚନ୍ଦ୍ରଙ୍କର ପ୍ରଭାବ ବଢ଼ିବ। ତ ଆମ ଦେହରେ କ'ଣ 70% ପାଣି ଅଛି। ତ 70% ଯେହେତୁ ପାଣି ଅଛି, ସେ କ'ଣ ହେବ ନା ଚନ୍ଦ୍ରଙ୍କର ପ୍ରଭାବରେ ପାଣି ଜିନିଷଟା ସବୁବେଳେ ଇଏ ହୁଏ। ସେଥିପାଇଁ ଜୁଆର ଭଟ୍ଟା ସମୁଦ୍ରରେ ହୁଏ ନା, ମାନେ ଜୁଆର ଆସେ, ଭଟ୍ଟା ଆସେ ଚନ୍ଦ୍ରଙ୍କର ପ୍ରଭାବ ପାଇଁ। ଆମ ଦେହରେ ଯେହେତୁ 70% ଅଛି ଜଳ, ଆମର ଉପରେ ପ୍ରଭାବ ପଡ଼େ। ସେଥିପାଇଁ କୁହାଯାଏ କି 4 ଦିନ ପୂର୍ବରୁ ମାନେ କୁହାଯାଏ ଉପବାସ କର ବୋଲି। ମୁଁ ଶୁଣିବାକୁ ପାଇଛି ଯେ ଆମେ ଯାହା ଖାଦ୍ୟ ଖାଆନ୍ତି, ବ୍ରେନ୍ ତାର କୁଆଡ଼େ ପରା ଏନର୍ଜିଟା 4 ଦିନ ପରେ ପାଏ। ମାନେ ମୁଁ ଶୁଣିବାକୁ ପାଇଛି, ମୁଁ କ୍ଲିଅର୍ ନୁହଁ। ତ ସେଥିପାଇଁ ଏକାଦଶୀରେ ବ୍ରତ କରିବାକୁ କହନ୍ତି। ଆଉ ଠିକ୍ ପୂର୍ଣ୍ଣିମା ଯେତେବେଳେ ଆସେ ନା, ଯେତେ ସବୁ ମେଣ୍ଟାଲ ଆସାଇଲମ୍ ଅଛି, ମାନେ ଯେଉଁ ଖାନା ଯେଉଁ କହନ୍ତି ନା, ସେଠି ପାଗଳମାନଙ୍କୁ କେହି କଣ୍ଟ୍ରୋଲ କରିପାରନ୍ତିନି। ସବୁ ପାଗଳମାନେ ଅତ୍ୟଧିକ ପାଗଳ, ମାନେ ତାଙ୍କ ଭିତରୁ ମାନେ ଯେତେ ସବୁ ଥଟ୍ସ ଥାଏ ସବୁ ବାହାରକୁ ପଳେଇ ଆସେ।
ମାନେ ସେଇ ଯୋଉ 4 ଦିନ?
ହଁ, ମାନେ ପୂର୍ଣ୍ଣିମା ଦିନ ସ୍ପେଶିଆଲି ଗାର୍ଡ଼ ବଢ଼େଇ ଦିଅନ୍ତି, ସ୍ପେଶିଆଲି ଇଏ କରିଦିଅନ୍ତି, କାରଣ ପାଗଳଖାନାରେ ଆଉ ପାଗଳମାନଙ୍କୁ ସମ୍ଭାଳି ହୁଏନି। ଚନ୍ଦ୍ର ଦୋଷ ପାଇଁ ମାନେ ତାଙ୍କର ପୁରା ମସ୍ତିଷ୍କର ବହୁତ ଉଥଳ ପୁଥଳ ହୁଏ। ପାଣି ଯେହେତୁ ଆମ ଦେହରେ ବହୁତ ଅଧିକା ରହୁଛି, ଚନ୍ଦ୍ରଙ୍କ ପ୍ରଭାବ ବହୁତ ଜୋରରେ ପଡ଼େ। ଠିକ୍ ସେଇଭଳିଆ ତମର ଯେତେବେଳେ ପୂର୍ଣ୍ଣିମା ପାଖକୁ ଆସେ, ପାଖେଇ ପାଖେଇ ଆସେ ହେଲା, ସେତେବେଳକୁ ମଣିଷଟା ଏକ୍ସଟ୍ରୋଭର୍ଟ ହେଇଯାଏ, ମାନେ ଭିତରର ଅନ୍ତରରେ ଯାହା ଭାବୁଥାଏ ସେଟା ଖୋଲିକି ପ୍ରକାଶ କରିଦିଏ ହେଲା। କିନ୍ତୁ ଯେତେବେଳେ ଠିକ୍ ପୂର୍ଣ୍ଣିମାରୁ ଅମାବାସ୍ୟାକୁ ଯାଏ, ମଣିଷଟାର ତାର ଏନର୍ଜିଟା ଇଣ୍ଟ୍ରୋଭର୍ଟ ହେଇଯାଏ, ମାନେ ସେ ଭିତରେ ଭିତରେ ଜିନିଷକୁ ଦବେଇବାକୁ ଚେଷ୍ଟା କରେ। ତ ସେତେବେଳେ କ'ଣ ଏନର୍ଜିଟା ଭିତରେ, ମାନେ ବେଶୀ ବାହାରକୁ ମାନେ ଇଏ ହୁଏନି। ସେଥିପାଇଁ ପ୍ରତ୍ୟେକ ତ୍ରୟୋଦଶୀକୁ ଶିବରାତ୍ରି କହନ୍ତି। ତନ୍ତ୍ର ସାଧକମାନେ ପ୍ରତ୍ୟେକ ମାସର ତ୍ରୟୋଦଶୀକୁ ବହୁତ ମାନେ ଯେହେତୁ ଶିବଙ୍କୁ ତନ୍ତ୍ର ହିସାବରେ ପୂଜା କରନ୍ତି।
ଚତୁର୍ଦ୍ଦଶୀ, ତ୍ରୟୋଦଶୀ ନାହିଁ।
ସେ ତ ତ୍ରୟୋଦଶୀ କହୁଛନ୍ତି, ମୁଁ ଯାହା ଶୁଣିଲି। ସାଙ୍ଗମାନେ, ତ୍ରୟୋଦଶୀ ନୁହଁ, ଚତୁର୍ଦ୍ଦଶୀ ହିଁ। ମୁଁ ପରେ ଚେକ୍ କଲି ତ ଜଣାପଡ଼ିଲା ଯେ ସେଇଟା ଚତୁର୍ଦ୍ଦଶୀ। ତିନିଟା ରାତ୍ରିରୁ ସବୁଠୁ ବଡ଼ ରାତ୍ରି ହେଉଛି ମହାଶିବରାତ୍ରି। ଏଇଦିନ ତନ୍ତ୍ର ଯେଉଁମାନେ ମନ୍ତ୍ରତନ୍ତ୍ର ପାଠ କରନ୍ତି, ସେମାନେ ସିଦ୍ଧି ପ୍ରାପ୍ତି ବହୁତ ଜଲ୍ଦି କରନ୍ତି। କ'ଣ ପାଇଁ ନା ଗୋଟେ ହେଉଛି ହୋଲି, ଆଉ ଗୋଟେ ହେଉଛି ଦିୱାଲି, ଆଉ ଗୋଟେ ହେଉଛି ଶିବରାତ୍ରି, ମହାଶିବରାତ୍ରି। ଏଇ ତିନିଟା ଜିନିଷରେ ନା ଲୋକ ମାନେ ଯେଉଁମାନେ ସିଦ୍ଧି ପାଇଁ ଯେଉଁ ତନ୍ତ୍ର ସାଧକମାନେ ଥାଆନ୍ତି, ଭଗବାନଙ୍କୁ ପାଇବାକୁ ଚାହାନ୍ତି, ମୋକ୍ଷ ପାଇବାକୁ ଚାହାନ୍ତି, ଏନଲାଇଟମେଣ୍ଟ ଚାହାନ୍ତି କି ମାନେ ଭଗବାନ ଦେଖା ଦିଅନ୍ତୁ, ସେମାନେ ଏଇ ତିନିଟା ରାତ୍ରିକୁ ବହୁତ ମାନନ୍ତି। ଆଉ ସବୁଥିରୁ ଏଇ ରାତ୍ରିଟା ସ୍ପେଶିଆଲି ଯେଉଁ ଆପଣ ଚାଣ୍ଟ କରିବେ ନା, ଆପଣ ହଜିଯିବେ। ମନେକର ଏଇଠି ବସିକିନି ମେଡ଼ିଟେସନ୍ କରୁଛନ୍ତି, ମେଡ଼ିଟେସନ୍ କରି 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 ଗୋଟେ ଟାଇମ୍ ଆସିବ, ବାହାରର କିଛି ଆବାଜ ଶୁଭାଯିବନି, ଖାଲି ନିଜ ଯେଉଁ ମନ୍ତ୍ରଟା ଜପୁଥିବେ ସେତିକି ଶୁଭାଯିବ। ମାନେ କିଏ ଡାକିବ, ଆମେ ଡାକିବୁ ବାବା ବାବା ଶୁଣ ଶୁଣ ଶୁଣ, ତମକୁ କିଛି ଶୁଭାଯିବନି, ମାନେ ତମେ ନିଜ ଭିତରେ ତ ହଜି ଯାଇଥିବ।
ସେଇଟା ଆଟାଚ ଯାହା ସବୁ ଜାଣିଛି, ଏତିକି ଜାଣିଛି। ଆଉ କୋଉଠି କ'ଣ ଲେଖା ହେଇଥିବ, ମୁଁ ଯେବେ ୟୁଟ୍ୟୁବ ଦେଖି ମହାଶିବରାତ୍ରି ଶିବ ବିବାହ, ମହାଶିବରାତ୍ରି ଶିବ ବିବାହ ତ କୋଉଠି ନାହିଁ କୋଉଠି।
ନାଇଁ, ଶିବ ବିବାହ ମନା।
ଶିବ ବିବାହ ନାହିଁ।
ଶିବ ବିବାହ ନାହିଁ।
ୟୁଟ୍ୟୁବ ଛାଡ଼ିଛନ୍ତି ବେକାର।
ନାଇଁ, ମିଛ। ସେ ବି ଭାବୁଛନ୍ତି, ବହୁତ ଅଧାରୁ ଅଧିକ ଲୋକ ବି ଭାବୁଛନ୍ତି ଶିବ ପାର୍ବତୀଙ୍କର ବିବାହ ହେଇଥିଲା, କିନ୍ତୁ ବିବାହ ହେଇନଥିଲା।
ସେ ତ ଜ୍ୟେଷ୍ଠ ମାସ ସେଟା।
ଶୀତଳ ଷଷ୍ଠୀ ଟାଇମ୍ରେ ତ ସମ୍ବଲପୁର ପଟେ ବହୁତ ମାନନ୍ତି ରେ।
ସେଇଟା। ଫାଷ୍ଟ ସମ୍ବଲପୁର, ସେକେଣ୍ଡ ଗଞ୍ଜାମ ତ।
ହଁ, ମୁଁ ବି କେବେ ଦେଖିନି।
ଏକ ନମ୍ବରରେ ସମ୍ବଲପୁର, ଦୁଇରେ ଗଞ୍ଜାମ।
ପ୍ରତି ମନ୍ଦିର, ପ୍ରତି ଗାଁରେ ସେଦିନ ଯାତ୍ରା ହବ।
ଓହୋ, ଚାଲ ଯିବା ଆଉ ରେଡ଼ି ହବା ଯିବା। ଆଚ୍ଛା ମାମା, ତୁ ତ ବହୁତ ବଢ଼ିଆ ଆସନଟେ ବନେଇଛୁ, ସିଂହାସନଟା ବଢ଼ିଆ ହେଇଛି। ଯା ବସି ପଡ଼, ଚେୟାରରେ ବସି ପଡ଼, ଚେୟାରରେ ବସି ପଡ଼। କହୁନୁ କ'ଣ ପାଇଁ, କ'ଣ ହେଇଛି? ଓଇ ଓଇ, ତୁ ଯିବୁ ମନ୍ଦିର? ମନ୍ଦିର ଯିବୁ? ଆଉ ହସିଲେ ବି ନେବିନି। ତୁ ମୋତେ ଆନ୍ସର୍ କରିନଥିଲୁ, ଆଉ ନେବିନି। ତୁ ଘରେ ରହିବୁ, ଆମେ ଯିବୁ। ମୁଁ ନେବିନି। ତୁ ସେଠି ଦୁଷ୍ଟ ହବୁ, ମୋର କିଏ ପାରିବ ତୋତେ? ଏଇଟା ଖାଇବି, ସେଇଟା ଖାଇବି, ଯାତ୍ରା କରିବୁ।
ନେଇକି ଯା, ମୁଁ ତାପରେ ଧରି ପଳେଇ ଆସିବି।
ନେଇକି ଯିବି, ତାପରେ ଫୋନ୍ କରିବି ତମକୁ, ତମେ ତାକୁ ଧରିକି ଆସିବ। ମୋତେ ଟିକେ ମାମା ଗେହ କର, ମୋତେ ଟିକେ ଗେହ ତମର। ଆଜିର ଦିନରେ ଆକ୍ଚୁଆଲି ବେଶୀ କଥା କହିବା କଥା ନୁହଁ, ସାଇଲେଣ୍ଟ ରହିବା କଥା, କିନ୍ତୁ ମୁଁ ସବୁ ଉଲ୍ଟା ପାଲ୍ଟା କାମ ଗୁଡ଼ା କରୁଛି। ଲିଟିଲ୍ କନଫ୍ୟୁଜ୍ ଏବେ ହେଇଯାଇଛି ଯେ ମୁଁ କ'ଣ କରିବି, କୁର୍ତ୍ତି ପିନ୍ଧିବି ନା ଶାଢ଼ୀ ପିନ୍ଧିବି ନା କ'ଣ କରିବି। ମୁଣ୍ଡଟା କିଛି କାମ କରୁନି, ମୋ କ୍ୟାମେରା ବି କାମ କରୁନି, ଫୋକସ୍ ଏବେ ହେଲା କ'ଣ?
ଏ ମାମାକୁ ମନ୍ଦିର ନବାନି ତ।
କୁର୍ତ୍ତି ନା ଶାଢ଼ୀ?
କୁର୍ତ୍ତି, କୁର୍ତ୍ତି, ସ୍କୁଟି ଚଲେଇବାକୁ ସୁବିଧା ହବ।
କାଳେ ରାସ୍ତାରେ ଗଳି ପଡ଼ିଲେ ତମକୁ ଦୌଡ଼ିବାକୁ ପଡ଼ିବ। ତମେ ଆମମାନଙ୍କୁ ନେଇକି ଛାଡ଼ି ପାରିବନି ନା?
ଛାଡ଼ିବା ପାଇଁ ହବନି।
ଆଚ୍ଛା, ମୋତେ ତାହେଲେ ଗାଡ଼ି ଚଲେଇ ଯିବାକୁ ପଡ଼ିବ। ହଉ ଆଉ।
ଛାଡ଼ିବାକୁ ଯଦି କହୁଛ, ଛାଡ଼ିକି ହେଇପାରିବ। କୁର୍ତ୍ତି ପିନ୍ଧିଦେବ, ତାହେଲେ ଶାଢ଼ୀ ନେଇକି ଛାଡ଼ି ଦେଇକି ଆସିବ। ଶାଢ଼ୀ ପିନ୍ଧିଲେ ଛାଡ଼ି ପାରିବ।
ଓହୋ, ଦି ଜଣଙ୍କୁ ଦିଥର ନେବାକୁ ପଡ଼ିବ।
ଦି ଜଣକୁ, ଦି ଜଣ ଯୋଉ ପତଳା ପତଳା ଲୋକ ଦିଟା ତ।
ମୁଁ ତ ପତଳା, ମୁଁ ପତଳା ନୁହଁ?
ହଁ, ପୁରା ପତଳା। ଓଜନ କେତେ?
ଆକ୍ଚୁଆଲି ତମର ମୋର 63।
ହଁ, ତ ମୋର ହଉଛି, ମୋର, ମୁଁ, ବୋଉ ଆଉ ତୁ ତିନି ଜଣ ଯାକ ବହୁତ ପତଳା ପତଳା ଲୋକ।
ନାଇଁ, ମୁଁ ପତଳା।
ହଁ, କହୁଛି ପରା। ସ୍କୁଟିରେ ଫାଳିକିଆ ହେଇକି ବସିଲା ବେଳକୁ ପୁରା ସିଟ୍ଟା ଶାଶୁ ବୋହୂ ଦି ଜଣ ଯାକ ଖାଇଦବ।
ହଁ, ସେ ବି ଠିକ୍ କଥା। ଆକ୍ଚୁଆଲି ତମର ଗାଡ଼ିଟା ବି ଟିକେ ଅବାଗିଆ ଷ୍ଟାଇଲ୍ର, ଫ୍ୟାମିଲି ଟାଇପ୍ ଗାଡ଼ି ନୁହଁ ତମ ଗାଡ଼ିଟା। ପଛ ସିଟ୍ଟା ଉଚ୍ଚାରେ, ଆଗ ସିଟ୍ଟା ତଳେ, ଗର୍ଲଫ୍ରେଣ୍ଡ ବାଲା ବାଇକ୍।
ଡ୍ରେସ୍ ପିନ୍ଧି ଯିବା।
ସେଥିରେ ଜଣକରୁ ଅଧିକା ବସିବ। ଚାଲ, ମୁଁ ବି କୁର୍ତ୍ତି ହିଁ ପିନ୍ଧି ଦେଉଛି। ତ ସାଙ୍ଗମାନେ, ମୁଁ ରେଡ଼ି ହେଇଯାଇଛି ହାଲକା ଫୁଲକା। ମୋତେ ବେଶୀ କିଛି ସଜବାଜ ହେବାକୁ ତ ଇଚ୍ଛା ହେଉନଥିଲା, କିନ୍ତୁ ମନେ ପଡ଼ିଲା କି ଆରେ ୟାର, ଶିବରାତ୍ରି, ସମସ୍ତେ ଚକମକ ହେଇକି ଯାଇଥିବେ, ମୁଁ ବି ଟିକେ ଯାଏ। ଆଉ ବାଇ ଦ ଏସବୁ ଜିନିଷର ଭକ୍ତି ସହିତ କିଛି ମତଲବ ନାହିଁ ନେ। କ'ଣ ଗପୁଛି ମୁଁ ୟାର? ହଁ, ଏଇଟା ସତ କଥା, ଏସବୁ ଜିନିଷର ଭକ୍ତି ସହିତ କିଛି ମତଲବ ନାହିଁ ନା। ଆକ୍ଚୁଆଲି ଶାନ୍ତିରେ ଯାଇକି ସେଠି ବସିକି ଶିବରାତ୍ରିରେ ଶିବଙ୍କର ନାଁ ନେବା କଥା ପୁରା ରାତି ସାରା। ଦେଖାଯାଉ, ଭାବୁଛି ଆର ବର୍ଷ ଆଡ଼େ ଭଗବାନ ମୋ ଭିତରେ ସେତିକି ଧୈର୍ଯ୍ୟ ବାଲାନ୍ସ ଦେଇଦେଇଥିବେ, ଯାହାଦ୍ୱାରା କି ମୁଁ ସାଇଲେଣ୍ଟଲି ଗୋଟେ ଭଲରେ ଶିବରାତ୍ରିକୁ ପାଳିବି। ଦେଖାଯାଉ। ଚାଲ, ବାବା ବୋଉ ଆମର ସିମେଇ ଆଉ ପୁରୀ ଖାଇବେ। କ'ଣ ପାଇଁ ନା ବୋଉଙ୍କୁ ତ ମେଡ଼ିସିନ୍ସ ଖାଇବାକୁ ରହୁଛି ନା, ଆଉ ରୋଗୀ ଆଉ ଛୋଟ ଛୁଆଙ୍କ ପାଇଁ ଏତେ ସବୁ ବାରଣ ନଥାଏ ହେଲା। ତ ଯେଉଁମାନେ ମେଡ଼ିସିନ୍ସ ଖାଉଛନ୍ତି, ଖାଇ ପିଇକି ମେଡ଼ିସିନ୍ସ ନେଇକି ତାପରେ ଯଦି ମନ ହେଉଛି ଠାକୁରଙ୍କ ପୂଜା କରନ୍ତୁ। ଇଏ ଗୋଟେ କାମ ନୁହଁ କି ଆପଣ ଉପବାସ କରିବେ ଆଉ ତାପରେ 4 ଦିନ ହସ୍ପିଟାଲରେ ପଡ଼ିବେ, ଏଇଟା ଜିନିଷ ଠିକ୍ ନୁହଁ। ତ ବୋଉ ଆମର ଖାଉଛନ୍ତି, ମୋତେ ବି କହିଲେ ଖାଇବା ପାଇଁ, ତ ମୁଁ ମନା କଲି, କହିଲି ନାଇଁ ଠିକ୍ ଅଛି, ମୁଁ ତ ଫଳ ଖାଇଛି ଦିନ ବେଳେ, ଆଉ ତ ମୁଁ ଆଜି ରାତି ସାରା ଉପବାସ ରହିବି ଆଉ ଠାକୁରଙ୍କର ନାଁ ନେବି। ତ ଚାଲ ଦେଖିବା କ'ଣ କ'ଣ ଜିନିଷ ଆମେ ନେଇକି ଯାଉଛୁ। ଆଉ କ'ଣ ନେଉଛୁ? ତ ଆମେ ନେଉଛୁ ଅରୁଆ ଚାଉଳ, ବୋଧେ ଅରୁଆ ଚାଉଳ ଦିଆଯିବ, କଦଳୀ ନେଉଛୁ, ଅଙ୍ଗୁର ନେଉଛୁ, ନଡ଼ିଆ ତ ଅଲରେଡ଼ି ସକାଳେ ଭୋଗ ହେଇଛି ଦୁଇଟା, ଆଉ ଘିଅ ଡବା ଗୋଟେ ନେଇକି ଯାଉଛୁ। ଦୀପ ସେଇଠି ଆମେ କିଣିବା, ବଡ଼ ଦୀପ ଗୋଟେ, ଆଉ ସଳିତା ନେଇକି ଯାଉଛୁ। ଦୁଇଟା ଦୀପ କିଣିବୁ ଆଉ କେତକୀର ଫୁଲ କିଣିବୁ।
କେତେ ଫୁଲ ଦେଖିବ ସେଇଟା ସେ ପଚାରିବ, ଭଲ ଫୁଲ ଦେଖିକି ନେବ ନା ଗୋତ୍ର 5-6 ଜଣ 6ଟା।
6ଟା ଦବ। ଆଉ କେତକୀ ଫୁଲର ବି କେବଳ ଆଜି ହିଁ ପୂଜା ହୁଏ, କୋଉ ଦିନ ପୂଜା ହୁଏନି।
ବ୍ରହ୍ମାଙ୍କ ଅଭିଶାପ ଥିଲା ତ, ଯାହା ବ୍ରହ୍ମାଙ୍କ ଅଭିଶାପ ସେ ଯିବ ବୋଲି ସେ କହିଲେ ଯେ ମୋର ଏମିତି ଏଇଟା ତୋର ଲାଗିବନି, ଶିବରାତ୍ରିର ମଧ୍ୟାହ୍ନ ମଧ୍ୟରାତ୍ରିରେ ତମର ଫୁଲ ମୋ ମସ୍ତ ରହିବ। ଆଉ ଆକୁ କହିଥିଲେ କାହାକୁ? ଚମ୍ପାକୁ ବି କହିଥିଲେ, ଚମ୍ପା ବି ଲାଗିବ, ଚମ୍ପା ଆଉ ଇଏ ନାଇଁ, ଚମ୍ପା ଫୁଲ ନାଇଁ, ଲଗାଏ, କିନ୍ତୁ ଚମ୍ପାକୁ ଆଉ ଶିବଙ୍କୁ, ଏ ଚମ୍ପାକୁ ଆଉ କେତକୀ ଅଭିଶାପ ବ୍ରହ୍ମା ଦେଇଥିଲେ।
ଚମ୍ପା ଫୁଲ ଲାଗେନି? ବାବା।
ବ୍ରହ୍ମା ଦେଇଥିଲେ, ତେଣୁ ସେ ଆଉ ଖାଲି ଶିବଙ୍କ ପାଖରେ ଲାଗେ।
କେତକୀ ଯାଇ କାନ୍ଦିଲେ କି ମୁଁ ଫୁଲ ଜନ୍ମ ପାଇଛି, କେବେ ପୂଜା ହେବିନି।
ହବନି। ମହାଶିବରାତ୍ରି ଗୋଟେ ଦିନ ଯୋଉଟାକି ମଧ୍ୟାହ୍ନ ରାତ୍ରିରେ ମସ୍ତକରେ ତୋର ଲାଗିବ, ଏ ମୋର ଲାଗିବ। ଆଉ ଆକୁ ବି ଇଏ ଥିଲା, ଚମ୍ପାକୁ କହିଥିଲେ ତୁମେ ମୋ ମସ୍ତକ ଲାଗିବ, କାରଣ ତାର ବାସ୍ନା ବେଶୀ ଆର, ତେଣୁ ମହୁମାଛି ଯାଏନି ସେ ଫୁଲକୁ।
ଏତେ ବାସ୍ନା ବୋଲି ମହୁମାଛି କେବେ ଯାଆନ୍ତିନି, ବେହୋସ ହେଇକି ଖସି ପଡ଼ନ୍ତି, କେବେ ଚମ୍ପା ପାଖକୁ ଯାଆନ୍ତିନି।
ବେହୋସ ପଡ଼ିଯିବ।
ଓ, ଚମ୍ପାର ବାସ୍ନା ବହୁତ ଭଲ।
ବାସ୍ନା, ତେଣୁ ସେ ବାସ୍ନାରେ ବେହୋସ ହେଇ ପଡ଼ିଗଲେ ଚମ୍ପା ମହୁମାଛି ଯାଆନ୍ତି ଚମ୍ପା ଗଛ ପାଖକୁ ଆଉ କେତକୀ ପାଖକୁ ଯାଏ। କେତକୀ ବି ସେଣ୍ଟେଡ୍ ଅଛି।
ଆଚ୍ଛା, ହଉ, ଆଉ ଦେଖିବା। ମୁଁ ତ ପ୍ରଥମ ଥର ପାଇଁ କେତକୀ ଦେଖିବି। ଆଉ ଚାଲ।
ଆଚ୍ଛା, ତମେ ଗାଡ଼ି ନବ, ଗାଡ଼ି ଲକ୍ କରିବ, ଗାଡ଼ି ବହୁତ ଗାଡ଼ି।
ହଁ, ଗାଡ଼ି ଲକ୍ କରିବି।
ଗାଡ଼ି ବହୁତ ଗାଡ଼ି ଅଛି।
କୋଉଠି ଲଗେଇ? ଗାଡ଼ି ମୁଁ ନେବିନି ସେଇଥିପାଇଁ ବା।
ଆଉ କୋଉଠି ଯିବ?
ମତେ ତମ ପୁଅ ଆମ ଦି ଜଣଙ୍କୁ, ତିନି ଜଣଙ୍କୁ ଏକା ବେଳେ ନେଇକିନି ଏଠି ଛାଡ଼ିବେ। ସେଥିପାଇଁ ତ ମତେ କହିଲେ କୁର୍ତ୍ତି ପିନ୍ଧି ତୁ ଝିଅ ପିଲା ଭଳିଆ ବସିଲେ ଜାଗା ହବନି। ସେଟା ବି ଭଲ ହବ, ଗାଡ଼ି ଫାଡ଼ି ନେଇକିନି ଗଲେ କାଳେ କୋଉଠି।
ସ୍କୁଟି ଗାଡ଼ି ତ ଏଟା ବହୁତ ଶହ ଶହ ଗାଡ଼ି ଥିବ।
ହଁ।
ଇଏ ଛକ ଛକ ଲାଗିବ।
ଚଲେଇଲା ବେଳକୁ ବି କଷ୍ଟ ହବ ବହୁତ। ନାଗେନ୍ଦ୍ରହାରାୟ ତ୍ରିଲୋଚନାୟ ଭସ୍ମାସ୍ୱରାୟ। କରିବୁ, ମନ୍ଦିରରେ କରିବୁ।
ହଁ।
କ'ଣ କହିଲା?
ତାପରେ ଆଉ ଥରେ କହ, ତାପରେ କ'ଣ?
ଭଗବତେ ବାସୁଦେବାୟ।
ନମୋ ଭଗବତେ ବାସୁଦେବାୟ।
ନା, ଆଉ ଗୋଟେ ଯୋଉ ମୁଁ ଯୋଉଟା କହେ, ମାମା ମାମା, ଦେବରାଜ ବିମାନ ପାବନାଗ୍ରି ପଙ୍କଜ ଜାଲୟଜ୍ଞ ସୂତ୍ରବିନ୍ଦୁ ଦେବତାଂ କୃପାକରମ ଦେବ ଶେଖରମ କୃପାକରମ।
ପେପର ଦରକାର ବସିବା ପାଇଁ। ଆମେ ତମ ନାତୁଣୀ ତ କହିବ ମୁଁ ଗୋଟେ ବଡ଼ ପେପରରେ ବସିବି। ତମ ନାତୁଣୀ ପାଇଁ ଏକ୍ସଟ୍ରା ପେପରଟେ। ଆରେ, ବହୁତ ପେପର ଅଛି। ବାବା ଆସିଲା ଦିନଠୁ ଘରେ ପେପର ଦେଖିବାକୁ ମିଳିଲା।
ହଁ, ମୁଁ ପ୍ରଭାତୀ କହିକି ଜାଣିଛି, ବାବା ଆସିଲା ସବୁ ବାବା।
ଦେଲ ବାବା, ତମକୁ ଟିକେ ହେଲେ ବି ସେ ନବାକୁ ଦଉନାହାନ୍ତି କ୍ରେଡିଟ୍। କ୍ରେଡିଟ୍
ନାଇଁ, ଏଇଟା ରଖିବା ସେଇଟା। ଏଇଟା ବସିବା।
ଦରକାର ନାହିଁ। ତ ଯେମିତି ବାବା କହିଥିଲେ, ତ ଆମେ ଏଠି ନେଇକି ଯାଇଥିଲୁ କେତକୀ ଫୁଲ ଠାକୁରଙ୍କ ପାଇଁ। ଆଜି ଗୋଟେ ଦିନ ହିଁ କେତକୀ ଫୁଲ ଲଗେ ଆଉ ବହୁତ ବାସ୍ନା କେତକୀ ଫୁଲର, ଦୋକାନଟା ପୁରା ବାସି ଯାଉଥିଲା। ଫୋନ୍ ପେ ତ ଅଛି, ମୁଁ କରିଦେଉଛି, ଫୋନ୍ ପେ କରିଦେଉଛି। ୟାଙ୍କର ଗୋଟେ ଫଟୋଟେ ଉଠେଇବା। ଆସୁନି, ଫୋକସ୍ ହଉନି। ତାକୁ କ'ଣ ଏବେ ବେଲୁନ ଦରକାର? ମାମା, ତୁ କ'ଣ ନେଇକି ଯାଇଛୁ? ଗୋଲାପ ଫୁଲ। ଇଏ ମା ଦେ। Thank you. ଚାଲ, ଆମର ଦୀପ ଲଗା ହବ। କରିଦେବା, ମୋ ଝିଅର ବି ଜାଗାଟା ସମାନ କରିଦେବା। ମତେ ହାତରେ ଦେ। ମାମାର, ମୋ ମାମା ବି ଦୀପ ଲଗାଉଛି ଅଛି। ମାମା, ତୁ ଦୀପ ଲଗାଉଛୁ? ଟିଂ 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 ଟିଂ। ନିଅ ନିଅ ନିଅ, ଟିକେ ନିଅ। ବଳିତା ସଳିତା ଓତା ଆଉ ଟିକେ ଆସିଲି କାଢୁଛି। ଏଇଠି ଏଠି ଆସିଲି। ମାମାର ଛୋଟ ଦୀପ। ଏ ମା, କେତେ ଖୁସି ମାମା। ନଗେଇବା ନଗେଇବା। ମାମା ଆମର ଛତୁ ବାହାର କରିସାରିଲାଣି, ଦେଖିଲ? ତାକୁ ନେଇକି ଘରକୁ ପଳାଅ। ଭଲ ବାଜୁଛି ନାଇଁ? କ'ଣ କହିଲେ? ବଳିତା ମନା କଲେ, ଘିଅ ଦେଲେ, ଘିଅ ନେଲେ ନା?
କହିଲେ ଆମର କ'ଣ, ଆମର ଘିଅ ଛଡ଼ା ଆଉ କାହା ଘିଅ ପକାଉନି, ଟିକେ ପକେଇ।
ଭଲ। ସେ ମହାଦୀପ ଧରିକି ପୁରା ଚାରିପଟ ଏବେ ବୁଲିବେ, ରାଉଣ୍ଡ ରାଉଣ୍ଡ ମାରିବେ, ତାପରେ ଏଠି ଉପରେ ଚଢ଼ିବେ। ଆମ ଦୀପ ଆମେ ହଟେଇବାନି। ମହାଦୀପ ଏବେ ଚଢୁଛି। ଏବେ ଟାଇମ୍ କେତେ ହେଇଛି?
10:45।
10:40ରୁ ଜଲ୍ଦି ଚଢ଼େଇ ଦେଲେ। ରୁମ୍ରେ ଯାଇ ଦୀପ ଜଳେଇବା ରାତିଟା ସାରା।
ଦେଇକି ରଖିଦେବା। ଏମିତି ତ ଉଠେଇବା କଥା ନୁହଁ, ପରିସ୍ଥିତି କିନ୍ତୁ ଅଲଗା ନାଇଁ କି?
ଦୟାକରି ଲାଇନରେ ଟିକେ ରୁହନ୍ତୁ 2 ମିନିଟ୍।
ବାୟାଣୀ ଏଯାଏଁ ଶୋଇନି। କ'ଣ ରେ, ଶୋଇନୁ ଏଯାଏଁ? କ'ଣ ପାଇଁ ଶୋଇନୁ? ଚାଲ ଚାଲ ଯିବା, ଚାଲ ଚାଲ, ଦୀପ ଜଳା। ଘରେ ଦୀପ ଜଳେଇବୁ ନା? ମୁଁ ଶୋଇବିନି।
ମଣ୍ଡପରେ।
ନା, ମୁଁ ଶୋଇବିନି।
ଗଳି ଗଳି।
ମତେ ୟାକୁ ଶୋଇବାକୁ ପଡ଼ିବ ବୋଧେ। ତାକୁ ଶୁଆଏ ତାପରେ। କାହିଁ ମୁଁ ପୂଜା କରିବିନି? ତୁ କରିବୁନି ବୋଲି ମୁଁ କରିବିନି ନା କ'ଣ?
ବେଲୁନ କାଇଁ?
ବାହାରେ ପକେଇ ଦେଇକି ନା ଏଇଟା। ହଁ, ଏଇଠି ଏଇଠି ବାହାର ଧରିକି ହେଇଛି।
ବେଲୁନ ଛାଡ଼ିଦେଇକି ବେଲୁନ ବେଲୁନ ବେଲୁନ।
କହିଲା ବେଲୁନ କ'ଣ ପାଇଁ ଠାକୁର ପାଖରେ ଛାଡ଼ିଲୁନି? ଠାକୁର ତାର ବେଲୁନ ଖେଳୁଛନ୍ତି। କ'ଣ କହିବ? ଯା ଶୋଇପଡ଼ୁ ଯା। Bye, good night. ନାଇଁ, ମୁଁ ତ ଶୋଇବିନି ଲୋ ମାୟାଣୀ। ସାର୍ଟ ଖୋଲିବୁ? ସାର୍ଟ ଖୋଲିକି ଶୋଇବୁ। ତ ଟାଇମ୍ ଏବେ 12ଟା ହେଇଗଲାଣି। ପ୍ଲାନ୍ ତ ଥିଲା କି ରାତି ସାରା ଦୀପ ଜଳାଇବା ପାଇଁ, କିନ୍ତୁ ମାମା କ'ଣ ଡାକିଲାଣି ତାକୁ ଶୋଇବା ପାଇଁ। ଦେଖାଯାଉ, ତାକୁ ଶୋଉ ଶୋଉ ମୁଁ ଯଦି ଶୋଇପଡ଼ିଲି ସରିଗଲା ଆଉ କ'ଣ। ଫାଇନାଲି ଯାହା ଭଗବାନ ଚାହିଁବେ ସେଇଆ ହେବ। ଯାଉଛି ତାକୁ ଶୋଇବାକୁ।